ମିଲି, ତୋ ହସ ଖିଲି ଖିଲି ପାଗଳ କରିଛି ମତେ। ଆଲୋ, ତୋରି ପାଇଁ ମୁଁ ଆସିଛି ଏ ଦେଶେ, କେବେ ନିଜର କରିବୁ ମତେ ମିଲିଲୋ? ରାତି 11ଟା ଯାଏଁ କୋଉଠି ବୁଲୁଥିଲୁ? କୋଉ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲୁ କହ? ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଭିଲେନ୍ କଲେ ଖୋଲା ପଡ଼ିଆଟା ମିଳେ ଖେଳିବା ପାଇଁ। ତମେ ନିଜର ବହୁତ କିଛି ଜିନିଷ ଇନକର୍ପୋରେଟ୍ କରିପାରିବ। ଡିରେକ୍ଟରଙ୍କ ସାଙ୍ଗେ କଥା ହେଇକି ତମେ ଯେମିତି ଚାହିଁବ ସେ କ୍ୟାରେକ୍ଟରଟାକୁ ନିଜେ ମୋଲ୍ଡ କରିପାରିବ। ତ ସେଇଟା ଗୋଟେ ଭଲ ଲାଗେ। Right then, friends, the stage is set. Your wait is just about to get over. March 8th is the day when Trikanya arrives at your nearest theaters. Don't forget to tune in and, of course, watch the movie. And do let us know how do you like it.
ହାଏ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ମାନେ ମାର୍ଚ୍ଚ 8ରେ ଆସିବାକୁ ଯାଉଛି ତ୍ରିକନ୍ୟା, ନାରୀ କେନ୍ଦ୍ରିକ ସିନେମାଟିଏ। ନାରୀମାନଙ୍କୁ ନେଇକରି ସିନେମାଟି ହେଇଛି। ମାନେ ତିନି ତିନୋଟି ନାରୀଙ୍କୁ ଆମେ ଏଇଥିରେ ଦେଖିବୁ, ପୁରା କେମିତି କ'ଣ ସଂଘର୍ଷ କରୁଛନ୍ତି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସେଇ ନାରୀଙ୍କର ଷ୍ଟ୍ରଗଲ୍ କେମିତି କ'ଣ ଥିଲା, କ'ଣ ନାହିଁ, କେମିତି କ'ଣ ନାରୀଙ୍କୁ କେମିତି କ'ଣ ଅଛି କ'ଣ ନାହିଁ, ସେଇ ସବୁ ସିନେମାରେ ଆମେ ଦେଖିବା ତ୍ରିକନ୍ୟା। ସେଥିପାଇଁ ସିନେମାର ନାଁଟି ହେଇଛି ତ୍ରିକନ୍ୟା। ଆଉ ସେଇ ତ୍ରିକନ୍ୟାର ଜଣେ ପାର୍ଟ ମୋ ସହିତ ଏବେ ଅଛନ୍ତି, ନିଶାନ୍ତ ଏବେ ଅଛନ୍ତି, ମାନେ ସାଇକୋ ସ୍ୱାମୀ ଏବେ ମୋ ସହିତ ଅଛନ୍ତି। କେମିତି କ'ଣ ଥିଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ତ୍ରିକନ୍ୟା ମାନେ ସେ ଯେଉଁ କହନ୍ତିନି କି କ୍ରିକେଟରେ କମେଣ୍ଟ୍ରିରୁ ସିନେମା ଲାଇନ୍ କେମିତି କ'ଣ ଥିଲା, ସେ ବିଷୟରେ ବି ଟିକେ ଜାଣିବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
କ୍ରିକେଟ କମେଣ୍ଟ୍ରିରୁ ଏଇ ଇଣ୍ଡଷ୍ଟ୍ରିକୁ କେମିତି କ'ଣ ଥିଲା? ସେତିକି ତ ବାଛିଥିଲେ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ କରନ୍ତି, ପୁଣି ଏ ଲାଇନ୍କୁ କ'ଣ ପାଇଁ ଆସିବେ ବୋଲି ଭାବିଲେ?
ନାଇଁ, ଆକ୍ଚୁଆଲି ମୁଁ ଆଗ ଜଣେ ଆକ୍ଟର, ମାନେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ 8 ବର୍ଷ ବୟସରୁ ଟେଲିଭିଜନ କାମ କରୁଥିଲି। ତାପରେ ସେ ଯେଉଁ ଗୋଟେ ଅକ୍ୱାର୍ଡ଼ ଟିନେଜ୍ ଏଜ୍ଟା ଆସେ, ଯେଉଁଠି ପୁଅମାନେ ତାଙ୍କର ବିଗ୍, ହଁ, ସେଇଟା ସୁଧରିବାରେ ବହୁତ ଚାନ୍ସେସ୍ ଥାଏ।
ବିଗିଡ଼ିବାର ବି ବହୁତ ଚାନ୍ସେସ୍ ଥାଏ ଆଣ୍ଡ ସୁଧୁରିବାର ବି ବହୁତ ଚାନ୍ସେସ୍।
ଆଉ ସେଇଠି ଗୋଟେ ପ୍ରୋବ୍ଲେମ୍ ହୁଏ କି ଆମ ଭଏସ୍ଟା ପୁରା ଫିଟି ନଥାଏ ଆଉ କେଉଁଠି ମଝିଆ ମଝି ରହିଯାଇଥାଏ। ସେଇ ଟାଇମ୍ରେ ଆମ ପାଇଁ ଆଉ କିଛି କ୍ୟାରେକ୍ଟର ନଥାଏ। ଝିଅମାନେ ସେଇ ଟାଇମ୍ରେ ହିରୋଇନ୍ ହେଇଯାଆନ୍ତି। ତ ସେଇ ଟାଇମ୍ରେ ଯେହେତୁ ଆଉ କିଛି ମୋତେ ଲାଗିଲାନି କି ଆମେ କିଛି ବେଶୀ କରିପାରିବି ଏଥିରେ, ତ କ୍ରିକେଟ୍ ମୋତେ ବହୁତ ଭଲ ଲାଗୁଥିଲା, ତ ମୁଁ କ୍ରିକେଟ୍ କମେଣ୍ଟ୍ରି ପ୍ରତି ଧ୍ୟାନ ଦେଲି। ଆଉ ଫର୍ଚୁନେଟଲି ସେଇ ଟାଇମ୍ରେ କ୍ରିକେଟ୍ କମେଣ୍ଟ୍ରିରେ କିଛିଟା ପ୍ରୋଗ୍ରେସ୍ ମିଳିଲା ମୋତେ, ତ ମୁଁ ଫୋକସ୍ କଲି ତା ଉପରେ। ତାପରେ 2013 ପାଖାପାଖି ଯେତେବେଳେ ଜି କଳିଙ୍ଗ ଲଞ୍ଚ ହେଲା, ସେତେବେଳକୁ ତାର ପ୍ରୋଗ୍ରାମିଂ ହେଡ଼୍ ଯିଏ, ଏକ୍ସକ୍ୟୁଜ୍ ମି, ତାର ପ୍ରୋଗ୍ରାମିଂ ହେଡ଼୍ ଯିଏ ଥିଲେ ଆର୍ଯ୍ୟା ପଟ୍ଟନାୟକ, she happens to be my best friend. ତ ସିଏ ମୋତେ କହିଲେ କି ମୋ ଚ୍ୟାନେଲ୍ ପାଇଁ ତୁମେ ଗୋଟେ ସିରିଏଲ୍ରେ ଆକ୍ଟିଂ କରିବ। ମୁଁ କହିଲି ଓକେ, ଠିକ୍ ଅଛି, କିନ୍ତୁ ମୁଁ କଲେ ନେଗେଟିଭ୍ କରିବି।
ଆଚ୍ଛା, ନେଗେଟିଭ ଭାରି ପସନ୍ଦ।
ସେ ହଁ, ନେଗେଟିଭ୍ ବହୁତ ପସନ୍ଦ। ତ ସେ କହିଲେ ଠିକ୍ ଅଛି, ମୁଁ ଦେଖିକି କ୍ୟାରେକ୍ଟର ତୁମକୁ କହୁଛି। ତ ସେଇ ଟାଇମ୍ରେ କମେଣ୍ଟ୍ରି ମଧ୍ୟ ଚାଲିଥିଲା, ଆକ୍ଟିଂ ମଧ୍ୟ ଚାଲିଥିଲା। ସେଇଠୁ ପୁଣି କମ୍ବ୍ୟାକ୍ ହେଲା। ତାପରେ ଧୀରେ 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 କାମ ବଢ଼ିଲା ଆଉ।
ନେଗେଟିଭ, ହଁ, କାହିଁକି ନେଗେଟିଭ, ପଜିଟିଭ କାହିଁକି ନୁହେଁ? ହିରୋ ଲୁକ୍ ଅଛି, ଏମିତିରେ ସାଉଥରେ ଯଦି ବି ଆପଣ କାମ କରିଥାନ୍ତେ, ମେନ୍ ଲିଡ଼ର ହିରୋ ବି ହେଇପାରିଥାନ୍ତେ। କାହିଁକି ସେ ଭିଲାନଟିକୁ କାହିଁକି ଚୁଜ୍ କଲେ? ଇଜିଲି ହିରୋଇନ୍ ପାଖରେ ପହଞ୍ଚିଯିବେ ସେଥିପାଇଁ?
ନା, ଆକ୍ଚୁଆଲି ଭିଲେନ୍ ତ କେବେ ହିରୋଇନ୍ ପାଖକୁ ପହଞ୍ଚି ପାରେନି, ଖାଲି ଛାଟିପିଟି ହେଉଥାଏ। ବଟ୍ ହଁ, ମୁଁ because ଟେଲିଭିଜନରେ ପୁଣି ଥରେ ରିଏଣ୍ଟର କରିବାର ପ୍ଲାନ୍ ଥିଲା, ତ ସେତେବେଳକୁ ମୁଁ ଦେଖିଲି କି ଟେଲିଭିଜନରେ ହିରୋଇନ୍ର କ୍ୟାରେକ୍ଟର ଷ୍ଟ୍ରଙ୍ଗ ଥାଏ ଆଉ ନେଗେଟିଭ୍ କ୍ୟାରେକ୍ଟରଟା ଷ୍ଟ୍ରଙ୍ଗ ଥାଏ। ସେଥିପାଇଁ ମୁଁ କହିଲି କି
ନାରୀ କେନ୍ଦ୍ରିକ ସବୁବେଳେ ଆମର ଥାଏ, ସେଥିପାଇଁ ଚୁଜ୍ କରିଦେଲେ।
ହଁ, ତ ସେଥିପାଇଁ ମୁଁ କହିଲି କି ନେଗେଟିଭ୍ କରିଲେ ଭଲ।
ଚାଲାକ ବ୍ରୋ, ଚାଲାକ।
ଆଣ୍ଡ ଆଉ ଗୋଟେ ବଡ଼ ଜିନିଷ ହେଉଛି କି ଭିଲେନ୍ କଲେ ଖୋଲା ପଡ଼ିଆଟା ମିଳେ ଖେଳିବା ପାଇଁ। ତମେ ନିଜର ବହୁତ କିଛି ଜିନିଷ ଇନକର୍ପୋରେଟ୍ କରିପାରିବ। ଡିରେକ୍ଟରଙ୍କ ସାଙ୍ଗେ କଥା ହେଇକି ତମେ ଯେମିତି ଚାହିଁବ ସେ କ୍ୟାରେକ୍ଟରଟାକୁ ନିଜେ ମୋଲ୍ଡ କରିପାରିବ। ତ ସେଇଟା ଗୋଟେ ଭଲ ଲାଗେ।
ଲାଗିଛୁ ଯେମିତିକି ଲାଗିଲା କି ଯେତେବେଳେ ମୁଁ ଭିଲାନଟାକୁ ଚୁଜ୍ କଲି କି ମୁଁ ନେଗେଟିଭ ଚରିତ୍ରରେ ଆସିବି ନଜର, ଖେଳିପାରିଲେ ଆପଣ ମଇଦାନ?
ମୋତେ ମୋର ଇନିସିଆଲ୍ ଡିରେକ୍ଟର୍ସ ମାନେ ବହୁତ କୋଅପରେଟ୍ କରିଥିଲେ। ଦେବୁ ପଟ୍ଟନାୟକ ଥିଲେ, ବିକାଶ ଶ୍ରୀବାସ୍ତବ ଥିଲେ ଜେଜେମା କଲାବେଳକୁ। ତାପରେ ବାପୁନି, ସେ ଜେଜେମା ଡିରେକ୍ଟ କଲେ। ଜୀବନ ସାଥିରେ ଅଜୟ ଭାଇ ଥିଲେ। ତ ସେମାନେ ମୋତେ ସବୁବେଳେ ପୁରା ଫ୍ରିଡ଼ମ୍ ଦେଇଥିଲେ କି ନିଶାନ୍ତ, ତମେ କର। ଯଦି କରିଲା ପରେ ତାଙ୍କୁ କିଛି ଲାଗୁଥିଲା କି ନାଇଁ ନାଇଁ, ଏଇଟାକୁ ଆଉ ଟିକେ ଏମିତି କରିବା, ତାହେଲେ ସେ ମୋତେ କହୁଥିଲେ। ତ ବହୁତ ଭଲ ସୁଯୋଗ ମିଳିଲା। ମୋ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଥିଲା ଭଗିଆ, ସେଇଟା ବହୁତ ପପୁଲାର ମଧ୍ୟ ହେଲା।
ଘରେ ଘରେ ପରିଚିତ ଥିଲା।
ତ ବହୁତ ଭଲ ଲାଗେ ଯେତେବେଳେ ବାଟରେ ଘାଟରେ ମୋତେ ଲୋକମାନେ ଅଟକେଇକି ମାଉସୀମାନେ ଗାଳି ଦିଅନ୍ତି।
ଡାକିକି ଡାକନ୍ତି, "ଆରେ ଭଗିଆ ଆସିଲୁ", ବହେ ଗାଳି କ'ଣ ସବୁ କୁହନ୍ତି ମାଉସୀ?
ମୋତେ ଜଣେ, ମୋର ମନେ ଅଛି, ଆମେ ପୁରୀ ଯାଇଥିଲୁ, ରଥ ପାଖାପାଖି ଟାଇମ୍ ଥିଲା, ରଥ ଜଷ୍ଟ ପରେ ପରେ। ସେତେବେଳକୁ ଆମେ ଆମର ସେଠି ଜି ସାର୍ଥକର ଗୋଟେ ସମୁଦ୍ର କୂଳରେ ଗୋଟେ ଲାଗିଥିଲା ଗୋଟେ ବଡ଼ ଇଏଟା, ଜୀବନ ସାର୍ଥକ ହେଉ ବୋଲି ଗୋଟେ କ୍ୟାମ୍ପେନ୍ ଚାଲିଥିଲା। ତ ମୁଁ ସେଠିକି ଯାଇଥିଲି ବୁଲିବା ପାଇଁ। ସେଠି ଫେରିଲା ବେଳକୁ ମାଉସୀ ଜଣେ ମୋତେ ଧରିଦେଲେ, କହିଲେ, ବାପା, କାହିଁକି ଏମିତି ହଇରାଣ କରୁଛୁ ସେ ମିଲିକୁ? ଭଲ ଝିଅଟା, କାହିଁକି ତାକୁ ହଇରାଣ କରୁଛୁ? ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ, ମାନେ ଲୋକମାନେ ଏତେ ଟଚ୍ ହେଇଛନ୍ତି ସେ କ୍ୟାରେକ୍ଟର ଦ୍ୱାରା।
ତାହେଲେ ଏବେ ଟିକେ ମୁଁ ଆପଣଙ୍କ ମଧ୍ୟରେ ସେ ଭଗିଆଟା ପଶେଇ ଦେଉଛି, ଦ୍ୱିପଦ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚୟ। ମିଲି, ତୋ ହସ ଖିଲି ଖିଲି ପାଗଳ କରିଛି ମତେ, ଆଲୋ ତୋରି ପାଇଁ ମୁଁ ଆସିଛି ଏ ଦେଶେ, କେବେ ନିଜର କରିବୁ ମତେ ମିଲିଲୋ।
ଓକେ, ଛୋଟ ପରଦାରୁ ବଡ଼ ପରଦା, ସିନେମା ଯେତେବେଳେ ଅଫର୍ ଗୁଡ଼ିକ ମିଳିଥିଲା, କେମିତି କ'ଣ ଥିଲା ସେ ବିଷୟରେ ଟିକେ ଜାଣିବା। ତ୍ରିକନ୍ୟା ଜାଣିଥିଲେ କି ମୁଁ ତ୍ରିକନ୍ୟାରେ ବି ସେଇ ମୋର ନେଗେଟିଭ୍ ଚରିତ୍ର ରହିଛି, ନା ପୁଣି ସେତି ବି ଲବି କରିବା ପାଇଁ ପଡ଼ିଥିଲା ମୋତେ ନେଗେଟିଭ୍ ଦରକାର?
ନାଇଁ, ଆକ୍ଚୁଆଲି ସିନେମା ପାଇଁ ମୋତେ କେବେ କେହି କନସିଡ଼ର କରନ୍ତିନି ଜେନେରାଲି। ମୁଁ ଜୀବନସାଥୀ କଲା ବେଳେ ମୋର ଯେଉଁ ଚେଲା ଚାମୁଣ୍ଡମାନଙ୍କ କ୍ୟାରେକ୍ଟର ଥିଲା, ତା ଭିତରୁ ଜଣେ କ୍ୟାରେକ୍ଟର ଥିଲା, ସିଏ ମୋତେ କହିଲା, ଭାଇ, ଗୋଟେ ସିନେମା ପାଇଁ ଗୋଟେ ଅଫର୍ ଅଛି, ଆପଣ କରିବେ? ମୁଁ କହିଲି ହଁ। ନା, ମୁଁ ଡିରେକ୍ଟର ସାଙ୍ଗେ କଥା ହେଉଛି। 7 ଦିନ 8 ଦିନ ପଳେଇଲା। ମୁଁ କହିଲି, କ'ଣ ହେଲା ବାବା, ତୁ କହୁଥିଲୁ କ'ଣ ଗୋଟେ କ୍ୟାରେକ୍ଟର ଥିଲା? ନା ନା ଭାଇ, ମୁଁ ଡିରେକ୍ଟରଙ୍କୁ କହିଲି ଆଉ ସେ ଡିରେକ୍ଟର କହିଲେ ନିଶାନ୍ତ ବଢ଼ିଆ ଆକ୍ଟିଂ କରିବେ ଯେ ସିରିଏଲ୍ ସିରିଏଲ୍ ଲାଗିବ।
ଆଚ୍ଛା, ଏମିତି ବି ଫେସ୍ କରିଛନ୍ତି?
ଏମିତି ବି। ମୁଁ କହିଲି ହଉ ଠିକ୍ ଅଛି, ଆମ ଯାହା ଅଛି ସେତିକିରେ ଖୁସି ରହିବା। ଆଉ ତାପରେ ଅନୁପମ ସାଙ୍ଗରେ ମୁଁ ମାନେ ପ୍ରଥମ ଥର ଦେଖା ହେଇଥିଲା ମୋର ଯେତେବେଳେ ଅନୁପମ ଦାହାନ କରିବାକୁ ଚାହୁଁଥିଲେ। ତ ସେତେବେଳକୁ ଅନୁପମଙ୍କର ଗ୍ୟାଙ୍ଗସ୍ ଅଫ୍ ପୁରୀ ରିଲିଜ୍ ହେଇନଥିଲା, ପ୍ରତୀକ୍ଷା ରିଲିଜ୍ ହେଇନଥିଲା। ତ ଅନୁପମ ପଟ୍ଟନାୟକ ତାଙ୍କର ଯେଉଁ ଛାପଟା ବନେଇଛନ୍ତି ଆଜି, ସେ ଛାପଟା ସେବେ ଯାଏଁ ଆସିନଥିଲା। ବଟ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ମୋତେ ଲାଗିଲା କି ଇଏ ଗୋଟେ ବହୁତ କ୍ରିଏଟିଭ୍ ଲୋକ, ୟାଙ୍କ ପାଖରେ ବଢ଼ିଆ ଟିମ୍ଟେ ଅଛି, ୟାଙ୍କ ସାଙ୍ଗେ କାମ କଲେ ଭଲ ଲାଗିବ। ତ ସେ ମୋତେ କହିଲେ, ଦାହାନରେ ଗୋଟେ କ୍ୟାରେକ୍ଟର ପାଇଁ ମୁଁ ତୁମକୁ କହୁଛି, but that is a positive character. ତାପରେ ହଠାତ୍ ଦିନେ ଏମିତି ବହୁତ ଦିନ ପଳେଇଲା, ଗୋପାଳ ବାବୁ ଫୋନ୍ କଲେ, କହିଲେ ନିଶାନ୍ତ, କାଲି ପହରଦିନ 2 ଦିନ ସୁଟିଂ ଅଛି। ମୁଁ କହିଲି ଦାହାନ ଆରମ୍ଭ ହେଇଗଲା? ନା ନା ନା, ଏଇଟା ଦାହାନ ନୁହେଁ, ଏଇଟା ଆଉ ଗୋଟେ। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ତ ସ୍କ୍ରିପ୍ଟ ଆସିଲା, ସ୍କ୍ରିପ୍ଟ ମୁଁ ପଢ଼ିଲି, ମୋ କ୍ୟାରେକ୍ଟର ପଢ଼ି, ମୁଁ ସ୍କ୍ରିପ୍ଟ ପଢ଼ିକି ଜାଣିଗଲି ମୋର କେଉଁ କ୍ୟାରେକ୍ଟର। ତ ତାପରେ ତ୍ରିକନ୍ୟା ଆମେ ସୁଟ୍ କଲୁ। ତ୍ରିକନ୍ୟା ସୁଟ୍ କଲା ପରେ ଅନୁପମ କହିଲେ କି ନାଇଁ, ମାନେ ବହୁତ ଭଲ ଲାଗିଲା, will definitely work together in the future. ଦାହାନ ତ ଅଛି, ଆହୁରି ଆଗକୁ କାମ କରିବା, let's C.
ଯେମିତି ଭଗିଆକୁ ବହୁତ ସାରା ଭଲ ପାଇବା ମିଳିଥିଲା, ତ୍ରିକନ୍ୟାର ସେଇ ସାଇକୋ ସ୍ୱାମୀଙ୍କୁ ବହୁତ ସାରା ଭଲ ପାଇବା ମିଳିବ ବୋଲି ଲାଗୁଛି?
ମୁଁ ସବୁବେଳେ କୁହେ, ଦର୍ଶକମାନେ ମୋତେ ଘୃଣା କରିବାକୁ ଭଲ ପାଆନ୍ତି। ତ ମୁଁ ଚାହିଁବି କି ଠିକ୍ ସେମିତି ଯେମିତି ଭଗିଆକୁ ଘୃଣା କରିବାକୁ ଭଲ ପାଉଥିଲେ, ସୁରଜକୁ ମଧ୍ୟ ସେତିକି ଘୃଣା କରିବାକୁ ଭଲ ପାଆନ୍ତୁ। ଆଉ ସୁରଜ ହେଉଛି ଗୋଟେ ଏମିତି ଚରିତ୍ର, ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଏଇଟା ଗୋଟେ example of how a man should not be. ଗୋଟେ ପୁରୁଷ କେମିତି ହେବା କଥା ନୁହେଁ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ସୁରଜ।
ତାମାନେ ମୋତେ ଲାଗୁଛି କି ଯେଇ ସିରିଏଲ୍ ଦେଖିକି ଯେଉଁମାନେ ଗାଳି କରୁଥିଲେ, ସିନେମା ଦେଖିଲା ପରେ ଭରା ମାଡ଼ ଫାଡ଼ ଲୁଚିକି ରହିବେ।
ମୋର ମନେ ଅଛି, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ପ୍ରାଣଙ୍କର, ଭେଟରେନ୍ ଆକ୍ଟର ପ୍ରାଣ, ତାଙ୍କୁ ପଚରା ହେଇଥିଲା ଆପଣଙ୍କୁ ଆଜି ପର୍ଯ୍ୟନ୍ତ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ମିଳିଛି? ତ ସିଏ କହିଥିଲେ, ମୁଁ ଥରେ ରାସ୍ତାରେ ଯାଉଥିଲି, ଗୋଟେ ମାଉସୀ ମୋତେ ଅଟକି ଗୋଟେ ଚଟକଣି ମାରିଥିଲେ। ତ ବାସ୍, ତେଣୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଥିବା ଲୋକ ପାଇଁ ସେଇଟା ହିଁ ଗାଳି ହିଁ ହେଉଛି ତାଳି।
ଏଇ ସିନେମାରୁ କ'ଣ ଲୋକ ଶିକ୍ଷା କ'ଣ କରିବେ? କେଉଁ ଯେମିତିକି ନାରୀକେନ୍ଦ୍ରିକ ସିନେମା ଅଛି, ତ କ'ଣ ମାନେ ଏଥିରେ ଆପଣଙ୍କର ତ ସେଇ ରାବଣଗିରି ଏଥିରେ ଦେଖିବାକୁ ମିଳିବ, ସେଇ ନାରୀଙ୍କୁ ହଇରାଣ କରୁଥିବାର ଦେଖିବାକୁ ମିଳିବ, କିନ୍ତୁ କ'ଣ ସେଥିରୁ ଥିବ ଯେଉଁଟାକି ସେମାନେ କ୍ୟାଚି କରିବେ ଆଣ୍ଡ ସିନେମାକୁ ବସିକିରି ଯେତିକି ସମୟ ବି ଥିବ, ସିନେମା 2.5 ଘଣ୍ଟା ହଉ 2 ଘଣ୍ଟା ହଉ, ସେତିକି ସିନେମା ଟାଇମ୍ ଦେବେ ଆଉ ଦେଖିବେ?
ଦେଖନ୍ତୁ, ଜିନିଷଟା ହେଉଛି, ମୁଁ ସବୁବେଳେ ଗୋଟେ ଜିନିଷ କୁହେ କି cinema is a form of art, ଆଉ ଆର୍ଟଟା ହେଉଛି ସବଜେକ୍ଟିଭ୍, ସେଇଟା ସାଇନ୍ସ ନୁହେଁ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି ଏଇଆ। ତ ଗୋଟେ ଜିନିଷ ଯେତେବେଳେ ଆମେ ଆର୍ଟିଷ୍ଟିକ୍ ୱେରେ ରିପ୍ରେଜେଣ୍ଟ କରୁ, ତାକୁ କିଏ କେମିତି ବୁଝିବ, ସେଠୁ କିଏ କ'ଣ ନେବ, ସେଇଟା ଇଣ୍ଡିଭିଜୁଆଲ ଲୋକଙ୍କ ଉପରେ ଥାଏ। ବଟ୍ ଆମେ ଯେତେବେଳେ ତିଆରି କରୁ, ଆମ ମାଇଣ୍ଡରେ ଗୋଟେ ଜିନିଷ ଥାଏ, ଜରୁରୀ ନୁହେଁ କି ଦର୍ଶକମାନେ ସେଇ ଜିନିଷଟାକୁ ଗ୍ରାବ୍ କରିବେ ବୋଲି। ତେଣୁ ଏଇଟା ବହୁତ ସବଜେକ୍ଟିଭ୍ ଜିନିଷ। ଆଉ ଯେମିତିକି ମୁଁ କହିଲି କି ଗୋଟେ ପୁରୁଷ କେମିତି ହେବା କଥା ନୁହେଁ, ସେଇଟା ଡେଫିନେଟଲି ଲୋକ ଏଥିରୁ ଶିଖିବାକୁ ପାଇବେ କି ପୁରୁଷ କେମିତି ହେବା କଥା ନୁହେଁ। ଆଉ ବାକି ମାନସ ଭାଇ ଟ୍ରେଲର ଲଞ୍ଚ ଦିନ ଗୋଟେ ବହୁତ ବଢ଼ିଆ କଥା କହିଥିଲେ ଆମ ରାଇଟର ମାନସ ପଢ଼ିଆରୀ ଯେ ସିଏ ବିଲିଭ୍ କରନ୍ତି କି cinema is a form of entertainment, କୌଣସି ସୋସିଆଲ ମେସେଜ ଦେବାର ତାଙ୍କର ଇଣ୍ଟେନସନ୍ କେବେ ନଥାଏ। ହଁ, ଲୋକ ସେଥିରୁ ମେସେଜ ଯଦି ବାହାର କରୁଛନ୍ତି, ଭଲ କଥା।
ଆଗକୁ ମୋତେ ଲାଗୁଛି ଏଇ ତ୍ରିକନ୍ୟା ଦେଖିଲା ପରେ, ମାନେ ଆପଣଙ୍କୁ ଲାଗୁଛି କି ମୋତେ ଆଉ ସେଇ ଯେଉଁ ଟ୍ୟାଗ୍ଟି ଯେଉଁ ମିଳୁଥିଲା କି ନିଶାନ୍ତ ଯଦି ଏଇ ଚରିତ୍ର ସବୁ କରିବେ ଯେ ସିରିଏଲ୍ ସିରିଏଲ୍ ଆଉ ଲାଗିବନି, ସେଇଟା ଭାଙ୍ଗି ଦେବେ ଏଇ ସିନେମା ପରେ? ସମସ୍ତେ ଦେଖିଲା ପରେ ଆଗକୁ ଆମେ ସବୁ ସିନେମାରେ ଆପଣଙ୍କୁ ଲିଡ୍ ଭିଲାନ୍ ହିସାବରେ ଦେଖିବୁ?
ହୋପଫୁଲି, ମାନେ ଆଶା ତ ସେୟା କରିପାରିବି। ବଟ୍ ହଁ, ମୁଁ ବିଲିଭ୍ କରେ କି ଷ୍ଟେଜ୍ ହଉ, ସିରିଏଲ୍ ହଉ କି ଫିଲ୍ମ ହଉ, ଟିକେ ଟିକେ ମାଧ୍ୟମରେ ପରିବର୍ତ୍ତନ ଥାଏ। ବାକି ଜଣେ ଦକ୍ଷ ଅଭିନେତା ସବୁ ଜାଗାରେ ଅଭିନୟ କରିପାରେ। ମୁଁ ବହୁତ ଫର୍ଚୁନେଟ୍ ଭାବୁଛି ନିଜକୁ। ମୁଁ ଆରମ୍ଭ କରିଥିଲି ଗୋଟେ ଛୋଟିଆ ନାଟକରୁ, ଯେତେବେଳେ କୁନି ପିଲାଟେ ହେଇଥିଲି, ସେଇଠୁ ସିରିଏଲ୍କୁ ଗଲି। ତାପରେ ଏବେ ବହୁତ ବର୍ଷ ପରେ ଆହେ ନୀଳ ଶୈଳରେ ଗୋଟେ ଚରିତ୍ର କରିବାକୁ ସୁଯୋଗ ପାଇଥିଲି। ବହୁତ ବହୁତ ମାନେ ବହୁତ ଭାଗ୍ୟବାନ କି ଜଗନ୍ନାଥଙ୍କର ଗୋଟେ କନସେପ୍ଟରେ ମୁଁ କରିପାରିଲି ସେ ଜିନିଷଟା। ଆଉ ସେଟା ବି ମାନେ କ'ଣ, ବହୁତ ଥର ଏମିତି ହେଇଥିଲା କି ମୋତେ କହିଥିଲେ କରିବା ପାଇଁ, ମୁଁ ନଥିଲି, ମୁଁ ବାହାରେ ଟୁର୍ରେ ଥିଲି କ୍ରିକେଟ୍ ପାଇଁ, କରିପାରିନଥିଲି। ସମହାଉ ଫର୍ଚୁନେଟଲି ଦୁଇଥର ମୁଁ କରିପାରିଲି, ମୁଁ ବହୁତ ଖୁସି। ତେଣୁ ଏଇ ଯେଉଁ ଷ୍ଟେଜ୍ ଲାଗିବ କି ସିରିଏଲ୍ ଲାଗିବ କି ସିନେମା ଲାଗିବ, ସେଇଟା ଡିରେକ୍ଟର ଉପରେ। ଯଦି ସିରିଏଲ୍ରେ, ହଁ, ଆମକୁ ସିରିଏଲ୍ରେ ଟିକେ ଅଧିକା ମେଲୋଡ୍ରାମା କରିବାକୁ ପଡ଼େ, ଆମକୁ ଟିକେ ଅଧିକା ଓଭର the top acting କରିବାକୁ ପଡ଼େ, ଯେଉଁଟାକି ଆଜିକାଲି ଫିଲ୍ମରେ ଟିକେ ନ୍ୟାଚୁରାଲ୍ ଆକ୍ଟିଂ ପ୍ରିଫର୍ କରୁଛନ୍ତି କି ୱେବ୍ରେ ନ୍ୟାଚୁରାଲ୍ ଆକ୍ଟିଂ ପ୍ରିଫର୍ କରୁଛନ୍ତି। ତ ସେଇଟା ଡିରେକ୍ଟରଙ୍କ କଣ୍ଟ୍ରୋଲରେ ଥାଏ। ଯଦି ଡିରେକ୍ଟରକୁ ଲାଗୁଛି କି ମୁଁ ବେଶୀ ମେଲୋଡ୍ରାମାଟିକ୍ ହେଉଛି, ସେ ମୋତେ କଣ୍ଟ୍ରୋଲ କରିପାରିବେ। ତେଣୁ ସେ ହେଉଛି କଥା।
ତାହେଲେ ତ୍ରିକନ୍ୟାରେ ଆପଣ ଶ୍ରଦ୍ଧା ଆଣ୍ଡ ପାର୍ଥ ଭାଇଙ୍କର ତ୍ରିକୋଣ ପ୍ରେମ କାହାଣୀ ଏଥିରେ ଆମେ ଦେଖିଛୁ। ସାଇକୋ ସ୍ୱାମୀ ତ ମୁଁ ମୂଳରୁ କହିଦେଇଛି। ସାଇକୋ ସ୍ୱାମୀଙ୍କର ଶ୍ରଦ୍ଧା ହେଉଛନ୍ତି ନା ବୟଫ୍ରେଣ୍ଡଙ୍କର ଶ୍ରଦ୍ଧା ହେଉଛନ୍ତି, ମାନେ ପାର୍ଥ ଭାଇଙ୍କର ଶ୍ରଦ୍ଧା?
ମାନେ ସେଇଟା ତ ହେଉଛି କାହାଣୀର ପୁରା ମାନେ ମୂଳ ତଥ୍ୟ। କେଉଁ ପାଣି କେଉଁ ଆଡ଼କୁ ଯାଉଛି, ସେଇଟା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ସେଥିପାଇଁ ପାର୍ଥ ବି ନିଜ କ୍ୟାରେକ୍ଟର ବିଷୟରେ ବେଶୀ କିଛି ରିଭିଲ୍ କରିପାରୁନାହାନ୍ତି କୌଣସି ଇଣ୍ଟରଭ୍ୟୁରେ, because ତାଙ୍କ କ୍ୟାରେକ୍ଟର, ହଁ, ସେ ଖାଲି ବାସ୍ ବାସ୍, ସେ ଖାଲି ହିଣ୍ଟ ଦେଉଛନ୍ତି। ବହୁତ ମାନେ ତିନିଟା ଷ୍ଟୋରି ଯଦି ଆମେ ଦେଖିବା, ତିନିଟା ଆଗ ଷ୍ଟୋରିରେ କିଛି କିଛି ଟ୍ୱିଷ୍ଟ ଅଛି। ବଟ୍ ମାନେ ଆମ ଷ୍ଟୋରିରେ ଯେଉଁ ଟ୍ୱିଷ୍ଟଟା ଅଛି, ମୋତେ ଲାଗୁଛି ସେଇଟା ମାନେ ଦର୍ଶକମାନଙ୍କ ପାଇଁ ଗୋଟେ ବଡ଼ ଝଟକା ରହିବ।
ରିଅଲରେ ଏମିତି ସାଇକୋ ସ୍ୱାମୀ ହେବାକୁ ପସନ୍ଦ କରିବେ?
ଜମା ନୁହେଁ। ମୁଁ 7 ବର୍ଷ ହେଲାଣି ମୋ ବାହାଘର, ତେଣୁ ମୋ ୱାଇଫ୍ ସେ ଏଇ ପ୍ରଶ୍ନର ଉତ୍ତର ବେଟର୍ ଦେଇପାରିବେ, କିନ୍ତୁ ସେ କ'ଣ କହିବେ ମୁଁ ଜାଣିଛି। As a husband, as a partner ମୁଁ ଜମାରୁ ପୋଜେସିଭ୍ ନୁହେଁ। ନିଜ ଉପରେ, ନିଜ ସମ୍ପର୍କ ଉପରେ ବହୁତ ଭରସା। ତେଣୁ ସୁରଜ ଯାହା କରୁଛି, ସେଇଟା ନିଶାନ୍ତ କେବେ କରେନି।
ଓକେ, ଦେଖିଲେଣି, ମାନେ ଟ୍ରେଲର ଦେଖିଲେଣି ଭାଉଜ?
କ'ଣ ମୋର ଇନଫ୍ୟାକ୍ଟ ମୋ ମାନେ I bin blessed. ପିଲାଦିନୁ ମୁଁ ଯେତେବେଳେ କମ୍ପିଟିସନ୍ସରେ ଭାଗ ନେବାକୁ ଯାଉଥିଲି, ସକାଳୁ ଯିବୁ ରେଜିଷ୍ଟ୍ରେସନ୍ କରିବା ପାଇଁ, କମ୍ପିଟିସନ୍ସରେ ଭାଗ ନେବି, ରାତିରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ହେବ, ପ୍ରାଇଜ୍ ନେଇକି ଘରକୁ ଫେରିବି। ମୋ ମା ସକାଳୁ ବସିଥାନ୍ତି ମୋ ସାଙ୍ଗରେ। ପାପା ବ୍ୟାଙ୍କ କର୍ମଚାରୀ ଥିଲେ ସେତେବେଳକୁ, ତେଣୁ ତାଙ୍କର ବ୍ୟାଙ୍କ ସରିବ 5ଟା ବେଳକୁ, ସେ ଅଫିସରୁ ସିଧା ଆସିବେ, ମୋ ସାଙ୍ଗରେ ବସିବେ। ଆଉ ଏବେ ମୋ ୱାଇଫ୍ ମଧ୍ୟ ଠିକ୍ ସେମିତି। ମୋର ଯାହା ଇଭେଣ୍ଟ ହଉ, ଯାହା ବି ହଉ, ସବୁ ଜାଗାରେ ବାପା ମା ଆଉ ମୋ ୱାଇଫ୍ 100% ପ୍ରେଜେଣ୍ଟ ଥାନ୍ତି। ତ ଟ୍ରେଲର ଲଞ୍ଚରେ ବି ସେମାନେ ଥିଲେ, ଟ୍ରେଲର ଦେଖିଲେ, ବହୁତ ଖୁସି।
କାନ ମୋଡ଼ା ହେଇନି ତ?
ନା, କାନ ମୋଡ଼ା ହେଇନି। ସିଏ ମାନେ ମୋ ମା ବେଳେବେଳେ କୁହନ୍ତି, ମଝିରେ ଗୋଟେ ସାବଧାନ ଇଣ୍ଡିଆରେ ବି ସେମିତି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, ତ ମା ମୋତେ କୁହନ୍ତି, ତୁ ଏସବୁ ଚରିତ୍ର କଲାବେଳକୁ ମୋତେ ବହୁତ ଡର ଲାଗେ ଦେଖିବାକୁ।
କିନ୍ତୁ ଖତରନାକ ଖତରନାକ କେମିତି ଏମିତି କରିଦିଅନ୍ତି ମ?
ଜାଣିନି, ମାନେ ମୁଁ ଗୋଟେ କ୍ୟାରେକ୍ଟର କଲା ବେଳକୁ ପଶିଯାଏ ତା ଭିତରେ, ଆଉ ମାନେ ମୋତେ ଲାଗେ କି ସେଇ କ୍ୟାରେକ୍ଟର ଯାହା ଯାହା କରିବା ଦରକାର, ମୁଁ ସେସବୁ କରିଦେଇଯିବି।
ତାହେଲେ ଏବେ ଟିକେ ସେଇ ସାଇକୋ ସ୍ୱାମୀ ହେଇକିରି ଦିପଦ ଦର୍ଶକଙ୍କ ପାଇଁ କ'ଣ କହିବେ ତ୍ରିକନ୍ୟାର?
ତ୍ରିକନ୍ୟା।
ଟ୍ରେଲରରେ ଦେଖୁଛୁ ଆପଣଙ୍କର ଦିପଦ ଡାଇଲଗ୍ ଶ୍ରଦ୍ଧାଙ୍କୁ ଆପଣଙ୍କୁ।
ହଁ, କାହିଁକିନା ଆକ୍ଚୁଆଲି ତ୍ରିକନ୍ୟା ମୋ ପାର୍ଟଟା ସୁଟ୍ ହେଇଥିଲା 2021ରେ, ତେଣୁ ମୋର ଆଉ ବିଶେଷ କିଛି ମନେ ନାହିଁ। ଆଉ ମାନସ ଭାଇ ମୋର ଡାଇଲଗ୍ ଗୁଡ଼ା ଯାହା ଲେଖିଥିଲେ ତ୍ରିକନ୍ୟାରେ, ଏତେ କଷ୍ଟ ଡାଇଲଗ୍ ମାନେ। ବଟ୍ ହଁ, ସେତିକି ଯାହା ଆମର ଟ୍ରେଲରରେ ଆମେ ଦେଖୁଛୁ, ରାତି 11ଟା ଯାଏଁ କେଉଁଠି ବୁଲୁଥିଲୁ, କେଉଁ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲୁ କହ।
ମୋତେ ତ ଏମିତିରେ ପାଖରେ ରହିକି ମୋତେ ହାତ ଫାତ ଥରୁଛି, ଦେଖୁନାହାନ୍ତି। ଓକେ, ସେଇ କ୍ରିକେଟ କମେଣ୍ଟ୍ରି ଟାଇପ୍ର କେମିତି ଦର୍ଶକଙ୍କୁ କହିବେ ସିନେମା ହଲ୍ରେ ଆସିକି ସିନେମା ଦେଖିବେ ମାର୍ଚ୍ଚ 8 ତାରିଖରେ ତ୍ରିକନ୍ୟା?
କେଉଁ ଭାଷାରେ କହିବି? କ୍ରିକେଟ କମେଣ୍ଟ୍ରି ଆକ୍ଚୁଆଲି ମୁଁ ଚାରୋଟି ଭାଷାରେ କରେ।
ଠିକ୍ ଅଛି, ତାହେଲେ ଆମେ ଚାରିଟି ଯାକ ଭାଷା ଦେଖିଦେବା ନା କ'ଣ? ଏତେ ଭଲ ମାନେ ସାଙ୍ଗେ ମାନେ ପାଖରେ ପାଇଛେ, ଏତେ ଛାଡ଼ିଦେବୁ କେମିତି? ଚାରିଟା ଯାକ ଭାଷା ଶୁଣିଦେବା।
ଓକେ, ମୁଁ ଷ୍ଟାର୍ଟ କରୁଛି ଇଂଲିଶରୁ, ଯେଉଁଥିରେ ମୁଁ କ୍ରିକେଟ କମେଣ୍ଟ୍ରି ଷ୍ଟାର୍ଟ କରିଥିଲି। Right then, friends, the stage is set. Your wait is just about to get over. March 8th is the day when Trikanya arrives at your nearest theaters. Don't forget to tune in and, of course, watch the movie. And do let us know how do you like it. ଏବେ ହିନ୍ଦୀରେ। जी हाँ दोस्तों, मार्च 8 तारीख को आप सबके इंतजार का होने वाला है अंत, क्योंकि पर्दों पर आने वाली है अनुपम पटनायक की फिल्म त्रिकन्या, जिसका आप सबको बेसब्री से था इंतजार। तो आपके इंतजार का होगा अंत, लेकिन हमारे इंतजार की होगी शुरुआत, क्योंकि हमें इंतजार रहेगा आपका मूवी थिएटर में।
ଏବେ ଓଡ଼ିଆ। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ, ଆପଣମାନେ ନିଜ କ୍ୟାଲେଣ୍ଡରରେ ଏଇ ଡେଟ୍ଟିକୁ ନୋଟ୍ କରିଦିଅନ୍ତୁ, କାରଣ ଏଇ ଡେଟ୍ରେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ତ୍ରିକନ୍ୟା ମୁକ୍ତିଲାଭ କରୁଛି। ଆପଣ ନିଶ୍ଚୟ ଆସିବେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ। ଆଉ ଲାଷ୍ଟ ହେଉଛି ଗୁଜରାତି, ଯେଉଁଟା ମୁଁ ବହୁତ ରିସେଣ୍ଟଲି ଆରମ୍ଭ କରିଛି ସେଥିରେ କମେଣ୍ଟ୍ରି କରିବା। બધા દર્શકોને જણાવવા માગું છું કે માર્ચ 8 તારીખના આપ સર્વે ચોક્કસ હોલમાં પધારજો, કારણ કે 8 તારીખના અનુપમ પટનાયકની નવી પિક્ચર ત્રિકન્યા રિલીઝ થાય છે અને રિલીઝ થયા પછી એ પિક્ચરને જો તમે પ્રેમ આપશો તો અમે બહુ ખુશ થશું।
શું ଅଛି, ମତେ ତ ମାନେ ଗୁଜରାତି ଏତେ ତ ମାଲୁମ ନାହିଁ, ଫିର୍ ବି ବୁଝିବାକୁ ଚେଷ୍ଟା କଲି। ଓକେ, ଲାଗୁଛି ଦର୍ଶକମାନେ ଆସିବେ ଆଉ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ପୁଣି ଆଉ ଥରେ ଇଏ ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କରିବ ଆଣ୍ଡ ପୁଣି ଆମେ ଦେଖିବୁ ଅନୁଭବ ସାର୍ ଆଉ ଆପଣମାନେ ପୁରା ଟିମ୍ ଯିବେ ଆୱାର୍ଡ଼ଟି ନେଉଥିବେ।
ଟଚୱୁଡ୍, ମାନେ आपके मुंह में ଘି ଶକ୍କର, କାହିଁକି ନା ମୁଁ ସବୁବେଳେ ସବୁ ପ୍ରମୋସନ୍ ସେଇ ଗୋଟେ କଥା କହୁଛି ଯେ ଦର୍ଶକମାନଙ୍କର ସବୁବେଳେ ଗୋଟେ କମ୍ପ୍ଲେନ୍ ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନି, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି ଆଉ କ୍ୱାଲିଟି ଆଗ ଭଳିଆ ନାହିଁ। ତ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ ଆପଣମାନଙ୍କ କମ୍ପ୍ଲେନ୍କୁ ଦୂର କରିବାରେ। ଏବେ ଆପଣମାନଙ୍କ କମ୍ପ୍ଲେନ୍କୁ ଦୂର କରିବାର ସମସ୍ତ ବାଟ କେବଳ ଆମ ହାତରେ ନାହିଁ, କିଛିଟା ଆପଣଙ୍କ ହାତରେ ଅଛି। ଆମେ ଯେତେବେଳେ ଏତେ କନଫିଡେନ୍ସର ସହିତ କହୁଛୁ କି ଏଇ ଫିଲ୍ମରେ ଆପଣ ସେ କମ୍ପ୍ଲେନ୍ ଗୁଡ଼ିକ ପାଇବେନି, ଆପଣ ଏଇ କନଫିଡେନ୍ସ ଉପରେ ଟିକେ ଭରସା କରି ଯଦି ହଲ୍କୁ ଆସିବେ, ତାହେଲେ ମିଶିକି ଆମେ ଏଇ କମ୍ପ୍ଲେନ୍ ଗୁଡ଼ିକୁ ଦୂର କରିପାରିବା।
ଦର୍ଶକ ବନ୍ଧୁ, ଅପେକ୍ଷା ରହିଲା ମାର୍ଚ୍ଚ 8କୁ ନିକଟସ୍ଥ ପ୍ରେକ୍ଷାଳୟକୁ ସମସ୍ତେ ଯିବେ, ସିନେମା ଦେଖିବେ ତ୍ରିକନ୍ୟା। ତାପରେ ବାକି ଯାହା ଗାଳି ଦେବେ, ଭଲ ପାଇବେ, ସେଟା ଆପଣଙ୍କ ଉପରେ ଛାଡ଼ିଦେଲୁ ଆମେ। ଆଉ ରହିଲି, ନମସ୍କାର।